ଆମେ ଛୁଆ ଥିଲୁ ନା ଆମ ଛୁଆମାନେ ବଡ଼ ହେଇଗଲେଣି ନା।
ବାହାଘର ଝିଅ।
ଝିଅ କାଲି ବାହା ହବ। କ୍ୟା ବାତ! ନିଆଁଟା ଜଳୁଛି ନା? ଦେଖନ୍ତୁ, ଏଇଠି ନିଆଁ ଜଳୁଛି, ଜଳା ଚାଲିଛି। ଏସବୁ ତ ଆମେ ରହୁଛୁ ପାଖରେ ସମ୍ଭବ ହେଇପାରିବନି। ଆଉ ଦିଦି ଘରକୁ ଆସିଛୁ, କିନ୍ତୁ ତାକୁ ଜିଦି କରିଛୁ କି ଆମେ ଚୁଲିରେ ରାନ୍ଧିକି ଖାଇବୁ। ତ ବହୁତ ଲୋକ ଲାଗିଛନ୍ତି ରାନ୍ଧିବାରେ।
କୀର୍ତ୍ତନ ଧରିକି।
କ୍ୟା ବାତ ହେ!
ତାଳି ତାଳି ତାଳି।
କିଏ ଦବ ତାଳି? ଦେଶୀ, ପୁରା ଦେଶୀ ମାଂସ ହବ ଆଜି। କାଲି ସଟରଡେ ଥିଲା, ସେଥିପାଇଁ ହେଇପାରିନି। ଦେଶୀ ଭୋଜି ହବ ଆଉ। ଭିଡ଼ିଓଟା ରେକର୍ଡିଂ ହେଲେ ନା ଟିକେ ମଜା ଆସିବ। ଚାଲିଛି ଚୁଲି ପୁରା ଫାଇନାଲି ଲାଗିଗଲା। ଏବେ କଡ଼େଇ ବସିକି ମସଲା କଷା ହବ। ତାପରେ କ'ଣ ବନିବ ସପ୍ନା କହିଲୁ? କହୁନୁ କ'ଣ ବନିବ କହୁନୁ।
ଆମର ଚିକେନ ହବ, ତା ସାଙ୍ଗକୁ ରାଇତା ହବ।
କ୍ୟା ବାତ ହେ! ଆଉ କ'ଣ? କୁକୁଡ଼ା ମଟନ ବନେଇବା।
ନୂଆ ପ୍ରକାର।
ନୂଆ ନୂଆ ନୂଆ। କ୍ୟା ବାତ, କ୍ୟା ମଜା!
ତିଆରି ଫ୍ଲେମ୍
ଆରେ ଆରେ, କେତେ ଖୁସି ଅଛନ୍ତି ଆପଣ ଆଜି ଚୁଲି ଚିକେନ ଖାଇବେ? କେତେ ଖୁସି ଅଛନ୍ତି ଆପଣ ଆଜି ଚୁଲି ଚିକେନ ଖାଇବେ ବୋଲି? ଚୁଲି ଚିକେନ ଖାଇବେ ନା ଚିଲି ଚିକେନ ଖାଇବେ? ଚିଲି ଚିକେନ, ଦେଶୀ ଚିକେନ। ଆଚ୍ଛା, ଛୁଆଟା ଖାଇବ ବୋଲି କେତେ ଏକ୍ସାଇଟେଡ୍ ଅଛି ରେ ମା। ଖରାରେ କେତେ ହାଇ ହାଇ, କି ମଜା! ଘର ଗ୍ୟାସ୍ ଭାବିଲେ ହବ କି? ଏଟା ଚୁଲି ଜାଳ। ଏଠି ପିଆଜ କଟିଂ ଚାଲିଛି।
ସବୁଦିନ ତ ସାଇଜରେ ହଉଛି, ଦିନେ ସାଇଜ
ହଁ, ସାଇଜ କେତେ ସାଇଜ ଖାଇବ? ଦିନେ ଅସାଇଜ ଖାଇବ ନା। ଟେଷ୍ଟି। କଣ କରାହଉଛି ମାମା?
ପିଆଜ ପକା, ପିଆଜ ପକା, ତେଜପତ୍ର କାଇଁ ଦେଲନି?
ଭୁଜି ପାଇଁ ଟମାଟୋ କାଟିବେ ଏବେ ଆପଣ। ପଟାଟା ଲୁଣ ପଡୁଛି, ଚିନି ପକେଇଲେନି ଯେ।
ଆମେ
ଆଉ କଣ?
ଆମର ଅଲଗା ପ୍ରକାର,
ପୁରା ଦେଶୀ ଷ୍ଟାଇଲ ନୁହେଁ? ତୁ ତ ଖାଇବୁନୁ।
ଆମର ଅଲଗା।
କାଠ ଆଣିତେ ପଠଉଛନ୍ତି। ଏଇଠି ମୁଁ କ୍ୟାମେରା ଅଫ୍ କରିକି ଯାଉଛି ଏବେ ଟିକେ କାଠ ଆଣିବି।
ଆମର କାଠ ସରିବା ଉପରେ ହେଇଗଲା।
ନିଆଁ ଜଳୁନି, ମୋର କାଠ ଖୋଜିବା ଦାୟିତ୍ୱ ମୋର। ଆମର ଝିଅ ପୁରା ଏକ୍ସାଇଟେଡ୍, ଭୋଜି ଖାଇବ। ଆମ ନୂଆ ବୋହୂ ରୋଷେଇ କରୁଛନ୍ତି। ଖରା ପାଇଁ ନୂଆ ବୋହୂ, ଆମେ ଖରାରେ ବୁଲୁଛୁ ତ ନୂଆ ବୋହୂ ଏଇଟା। ନୂଆ ବୋହୂ ହାତ ରନ୍ଧା ଖାନା। ଏଇଟା ଦେଖନ୍ତୁ, ଆମେ କାଠକୁ ମାଟି ଖୁଇ ଖାଇଛୁ, ତାକୁ ଠିକ କରୁଛୁ। ଏଇଟା ଗୋଟେ ନେଇ ହେଇଯିବ। ହଁ, ନେଇକି ଯାଉଛୁ, ସବୁ ରେଡି ହେଇଗଲା। ଦୁଇଟା କାଠରେ ହବନି। ଅଛନ୍ତି ଇଏ ପୁରା ଭେଜିଟେରିଆନ, ଜଣା ନାହିଁ ଇଏ ନନଭେଜ କେମିତି ବନେଇବେ। ଏବେ ଟମାଟୋ ପଡ଼ିଲା। କେତେବେଳେ ଟମାଟୋ ପଡ଼ିଲା? ପିଆଜ ଫ୍ରାଏ ହେଲା ପରେ ଟମାଟୋ ପଡ଼ିଲା, ହାଲକା ଫ୍ରାଏ। କେତେବେଳେ ଲୁଣ ପଡ଼ିଗଲା? ଆଉ କଣ? ଟମାଟୋ ଫ୍ରାଏ ହଉଛି। ଯା ଛତା ଆଣେ, ଛତା ବହୁତ ଖରା ହେଲା, ଆଉ ରହିବନି। ଘୃଣା ତଳୁଛି, ଯା ଯାଉନୁ, କଳା ପଡ଼ିଯିବ। ଚିକେନ କଣ ଖାଇବ?
ୟାକୁ ପକେଇବେନି, ୟାକୁ ଖରାରେ ଶୁଖେଇଦେବେ, ଡାଲି ହେଇଯିବ।
ସେଇ ଛତା ଧରିକି ରୋଷେଇ ଚାଲିଛି। ମୁଁ ଧରିଛି ଛତା, ଇଏ ବସିଛି ଛାଇରେ। ମହାରାଣୀ ବସିଛନ୍ତି ଅଢୁଆ ନେଇକି। ଭେଜିଟେରିଆନ ମ୍ୟାମ୍ ରାନ୍ଧୁଛନ୍ତି ନନଭେଜ। ଘିଅ ଯେ ତ ରାନ୍ଧୁଛୁ, ଦେଖା ଆଉ କଣ ହଉଛି। ଆଉ ନେଇଗଲା ଛତା। ମୁଁ ଆଜି ଖରାରେ ସିଝିବି ଆଉ ନା, ମୁଁ ସିଝିନି। ତୁ ତ ହାତେ ଉଢୁଆ ଭିତରେ। ମସଲା କେତେବେଳେ ପଡ଼ିବ? ମସଲା ପକଉନାହାନ୍ତି ଯେ ଏପର୍ଯ୍ୟନ୍ତ?
ପଡ଼ିବ ପଡ଼ିବ, ଏଟା ପୁରା ଟିକେ ନୂଆ ଥିଲେ।
ଆଚ୍ଛା, ଛତାଟା ବର୍ଷା ପାଇଁ ନୁହେଁ, ଛତାଟା ଖରା ପାଇଁ। ଦେଖିପାରୁଥିବେ ଏଠି ଦିଟା ହଲ୍ ଅଛି, ନହେଲେ ବର୍ଷାରେ ଏଇଟା ଭିଜିଯିବ। ସେଥିପାଇଁ ଛତାଟା ଖରାରେ ୟୁଜ୍ କରାହଉଛି। କଣ ପଡ଼ିବ ଏବେ?
ହଳଦୀ ପଡୁଛି।
ଏଇଟା ହଳଦୀ।
ଆଗରୁ ଏ ଲଙ୍କା ପଡ଼ିଲା।
ଆଚ୍ଛା ଆଚ୍ଛା
ଇଏ ହଉଛି ଧନିଆ, ଆଉ ବାକି ସବୁ ପେଷ୍ଟ କରାହେଇଛି, ଅଦା, ରସୁଣ,
ଆଚ୍ଛା
ମସଲାଟା ଗୋଟେ କଞ୍ଚା ଅଂଶ ଆସେ, ତା ଦେହରେ ଗୁଣ୍ଡ ଗୁଡ଼ା ପଡ଼େ, ତାର ଗୋଟେ ସ୍ମେଲ୍ ଫ୍ଲେଭର ଅଲଗା, ଏଟା ଗୋଟେ ଅଲଗା ପ୍ରକାର।
ଆଚ୍ଛା ଆଚ୍ଛା। ଦିଅ, ତମେ ଯାହା ରୋଷେଇ କରି ଖୁଆଇବ ଆମେ ଖାଇବୁ ଆଉ କଣ।
ଏଟା ଟମାଟୋଟା ପୁରା ଇଏ ହେଇଯାଇଛି।
ମେଲ୍ଟ ହେଲା ପରେ।
ତାପରେ ତାର ଯୋଉ ମସଲା ଏବେ ମାନେ ଗୁଣ୍ଡ ଅଂଶ ଯେତେ ସବୁ ପକାହେଲା ସେଗୁଡ଼ା ସବୁ ମିଶିଗଲାଣି। ୟା ପରେ ମସଲା ପରେ ୟାର ଟେଷ୍ଟ ଟିକେ
ଆଚ୍ଛା ମ୍ୟାଡ଼ାମ, ଆପଣ ଖାଲି ଛତା ଧରି ବସିଲେ ଏଇଠି।
ଜାଳ ଲଗାଉଛି, ଜଣା ପଡୁଛି ଏଇଟା କେମିତି ଦେଖାଯାଉଛି, କେତେ ସୁନ୍ଦର କଲର ଦେଖାଯାଉଛି।
ଆଚ୍ଛା, ସେ ଟମାଟୋ କଷାଟା ଖାଇବି ବଳେ ଫାୟାର ଡିପାର୍ଟମେଣ୍ଟ।
କିଛି ପଡ଼ିବା ପାଇଁ ଏଟା ମସଲା କେମିତି ପକାଯାଉଛି।
ହଁ
ଏବେ ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ।
ହଁ, ଫାୟାର ନିଆଁ ଲଗେଇବା, କ୍ୟା ବାତ!
ଆଗରୁ ଥିଲା ଲିଭେଇବା, ଏବେ ହଉଛି ଲଗେଇବା। ନୂଆ ବର୍ଷ ଚାଲିଛି।
ମୋତେ ବି ଟିକେ ଜଏନ୍ କରିଦିଅନ୍ତୁ ଆପଣଙ୍କ ଇଏରେ, ମୁଁ ବି କରିବି।
ଆପଣଙ୍କ ଆଧାର କାର୍ଡ ନେଇକି ଆସିବେ।
ଠିକ ଅଛି।
ଆଉ ପସନ୍ଦ ଲାଗେ ଫଟୋ ଦେଖିକି ତାହେଲେ ନେଇନେବେ।
ଆଧାର କାର୍ଡ ଫଟୋ।
ଜେରକ୍ସ
ନାଇଁ ନାଇଁ, ସେଟା ଆଧାର କାର୍ଡ ଫଟୋ ଦେଖିବ, ତାପରେ ଯଦି ଫଟୋଟା ପସନ୍ଦ ହେଲେ ଯାଇ ସେ କାମ ଦେବ, ନହେଲେ ନାହିଁ। ଆଧାର କାର୍ଡ ଫଟୋ ତ ସମସ୍ତଙ୍କର।
ଜଣା ପଡୁନାହିଁ ନା ଆପଣ।
ଅଛି ଆଉ ଆଧାର ତ ନୋ ଫିଲ୍ଟର। ମ୍ୟାଡ଼ାମ, देसी खाना देसी, क्या बात है। କଡ଼େଇଟା ଚାଟି ଦେବେ। ଏଇ ବସେଇ ଦଉନି ମତେ। ଇଏ କି ଆପଣ ନିଆଁ ଠିକ ସେ ଜଳେଇ ପାରୁନାହାନ୍ତି। ଧୀମେ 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 ଧୀମେ, क्या बात है, धीमे धीमे। ଏଇ ହଳଦୀ ପାଉଡର ଛତା ତଳେ କିଏ ରେ? ଇଏ ଦେଖନ୍ତୁ, ଚିକେନ ପ୍ରୋସେସ ୟୁଜ କରିବେ ନା। ଆଉ ସେଇଟା ଥକି ଯାଉଛୁ ନା, ପାଣି ପିଇ ପକଉଛୁ। ନ୍ୟୁ ଷ୍ଟାର ଚିକେନ चल रही है। ଫେଷ୍ଟ ଚାଲିଛି। ହଁ, ହେଇକି ଧରିଛି। ଏଇ ଛୋଟୁ କାପେଟ।
ଚିକେନ କଷା ହେଇଗଲା।
ଆଜ୍ଞା।
ଆରେ ବାପରେ, ପାଣି କେତେବେଳେ ପଡ଼ିବ?
ଏଇ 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 ଏଇନୁ।
ଏଇନି ପଡ଼ିବ ନା?
ଏଇନୁ ପଡ଼ିବ।
ପକା।
ପକାନ୍ତୁ।
ମୁଁ ବି ତ
ପଡୁ ପଡୁ ଚୁଲି ଦବ, ତାକୁ ବି ଟିକେ ଦେଇଦେଲୁ। ଏବେ ଢାଙ୍କି ଦିଅ, ଢାଙ୍କି ଢାଙ୍କି ଦିଅ, ଢାଙ୍କି ଦିଅ, ପାଣି ପକେଇଲ, ଢାଙ୍କି ଢାଙ୍କ।
ଆଉ ସବୁ ତ ବନିଛି ନା। ତାର ଲାଉ ତରକାରୀ ରେଡି।
ଜଲ୍ଦି ତରକାରୀ ବାହାରି।
ଏକାଠି ହେଇଥିଲେ ଦିନ କେମିତି ସରିଯାଉଛି ଜଣା ପଡୁନି ଯେ 3ଟା ବାଜିଲାନି କେମିତି।
ତମେ ତ ଖାଇବ, ମୋର କଣ ଯିବ ବେ? ମନ ଦୁଃଖ ହବନି? କିଣିକି ଆଇଲୁ, ତାକୁ ବନେଇଲୁ, ପଡିଗଲେ।
क्या प्यार रे तुम्हारा। ତୁ ଏଇଠି ରହିଯା। ଏମିତି ଡେଲି ତତେ ଚିକେନ ଖୁଆଇବଲ। ଆଉ ଯାହା ବି ଆଣିବ ସେ ତ ଚୁଲିରେ ୟା ପରେ ବନେଇକି, ଏଠି ତ ଚୁଲି ବନା ହେଲା, ୟା ପରେ ଡେଲି ଚୁଲିରେ ରୋଷେଇ କରିବୁ। ଆଉ
ଆଉ ଆଜି ସେଟା ସତ। ଏ ମୁଁ ଜିଦି କରିଥିଲି ଚୁଲିରେ ରୋଷେଇ କରିବା ବୋଲି।
ତୁ ଡରି ଆସି ପାରି ଝିଅ। ତରକାରୀ କେତେ ଡେରି, ଆଉ ଭୋକ ହେଲାନି।
2 ମିନିଟ୍।
ଓନ୍ଲି ତା ତଳେ କିଏ ରେ କଣା ତା ତଳେ କିଏ? ଏଇଟା କି ଗରମ ମସଲା?
ଇଏ ହଉଛି ଗରମ ମସଲା 2 ଟଙ୍କିଆ, ୟାର ଫ୍ଲେଭର ଅଲଗା।
2 ଟଙ୍କା। ଓଡ଼ିଶାରୁ ଅଣା ହେଇଥିଲା ନା, ୟାର ଫ୍ଲେଭର ଟିକେ ଭଲ। ଓଡ଼ିଶା ଗରମ ମସଲା 2 ଟଙ୍କିଆ, ଗାଁରୁ ଆସିଲା ବେଳେ ଧରିକି ଆଇଥିଲୁ ନା। ଏବେ ଚିକେନ ଆମର ରେଡି। ରହ, ମୁଁ ପାଇବ ନା ସେ ଗୋଟେ ସେଟା, ହଁ, ସେଇଟା ବାହାର କରିଦେ। ପହଞ୍ଚିବ ନା ଆଉ ନା ବି ପଡ଼ିବନି। ରେଡି ଚିକେନ ଦେଖେଇ ଦେଖେଇ ଟିକେ ଦେଖିବା। Wow, yum, yummy, yummy.
ବନ୍ଦ ବନ୍ଦ ବନ୍ଦ।